ବହୁତ ଦିନର ସମ୍ପର୍କ। କୋଉଠି ଆସୁଛି ସ୍ୱର? ଆରେ ଭାଇ, ଆରେ ଭାଇ, କିଏ ବଜାଉଛ? ଟିକେ ସାମ୍ନାକୁ ଆସ, ମୁଁ ତମକୁ ଦେଖିବା ପାଇଁ ଚାହେଁ। କମନ ଭାଇ, କମନ। କାଇଁ, କେହି ତ ଆସିଲେନି। ତମନେ ତାଙ୍କ ସହିତ କଣ ମୋର ଦେଖା ହେଇପାରିବନି? ନାଇଁ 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 ନାଇଁ, ତାଙ୍କ ସହିତ ମୋର ନିଶ୍ଚୟ ଦେଖା ହବ। ଏବେ ଦେଖା ହବ ତାଙ୍କ ସହିତ ମୋର, ଏବେ ଦେଖା ହବ। କିଏ ତମେ? ଏ ସ୍ୱର ତମେ କୋଉଠି ଶିଖିଲ? କିଏ ତମକୁ ଏ ସ୍ୱର ଶିଖେଇଛି?
ମୁଁ ମୋ ବାପାଙ୍କଠୁ ଶିଖିଲି। ତମେ କୋଉଠୁ ଶିଖିଲ?
ମୁଁ ଏ ବାପାଙ୍କଠାରୁ ଶିଖିଛି। ମୋ ବାପା ଯେତେବେଳେ ସ୍ୱର ବଜାନ୍ତି, ଚାରିପାଖରେ ଭିଡ଼ ଜମେ, ପ୍ରଶଂସାର ସୁଅ ଛୁଟେ।
ମୋ ବାପା ବି ସେମିତି ଭାଉଲିନ ଧରି ବସିଗଲେ ଚାଲୁଥିବା ଲୋକ ଅଟକି ଯାଆନ୍ତି। ବାପାଙ୍କ ପାଖେ ଭିଡ଼ ଜମିଯାଏ। କେତେ ତାଳି, କେତେ ପ୍ରଶଂସା, ତାର ହିସାବ ନାହିଁ।
ସ୍ୱର ଯଦି ଗୋଟାଏ, ତାହେଲେ ସ୍ୱରକୁ ଜନ୍ମ ଦେଇଥିବା ମଣିଷ କେମିତି ଦିଟା ହବ?
ମାନେ?
ମତେ ଲାଗୁଛି ତମ ବାବା ଯିଏ, ମୋ ବାପା ସିଏ। ମୁଁ ସିଓର ତମେ ମୋରି ଭାଇ କୁନା।
ନା, ମୁଁ କୁନା ନୁହଁ, ମୁଁ ସାଇ।
ନା, ସାଇ ନୁହଁ, ତମେ ହଉଛ କୁନା। ଆମେ ଦି ଜଣ ଗୋଟାଏ ଗଛର ଦିଟା ଡାଳ। ଆଉ କୁନା, ଆରେ ମୋ ପାଖକୁ ଟିକେ ଆ।
ବଡ଼ ଆଶ୍ଚର୍ଯ୍ୟ ଲୋକ ଆପଣ, ସାଇକି କୁନା କହି ପାଖକୁ ଡାକୁଛନ୍ତି।
ଆରେ କାହିଁକି ପାଖକୁ ଆସି ଦୂରେଇ ଯାଉଛୁ? ପରିଚୟ ସେ କଣ ପାଇବୁ ତୁ? କଣ ମିଳିବ ତୋତେ? ଆଜି ମୋର ପିଲାଦିନ କଥା ମନେ ଅଛି। ମୁଁ ଯେମିତି ବଜାଉଥିଲି, ସେ ବି ଠିକ ସେମିତି ବଜାଉଥିଲା। ଆଜି ବି ସେଇ ସମାନ କଥା। ମୁଁ ଯେମିତି ବଜାଉଛି, ତମେ ବି ସେମିତି ବଜାଉଛ। ମୁଁ ସିଓର ତମେ ମୋରି ଭାଇ କୁନା।
ଓହୋ, ତମେ ବାରମ୍ବାର ମୋ ସାଙ୍ଗେ ସମ୍ପର୍କ ଯୋଡ଼ି ତମେ ତ କଷ୍ଟ ଦଉଛ। ତମର କେହି ନୁହଁ କିଛି ନୁହଁ।
କଣ କହିଲ? ମୁଁ ତମ କେହି ନୁହଁ କିଛି ନୁହଁ?
ନା, ତମେ ମୋର କେହି ନୁହଁ କିଛି ନୁହଁ। ତମ ସାଙ୍ଗରେ ମୋର କିଛି ବି ସମ୍ପର୍କ ନାହିଁ। ଶୁଣ, କମ୍ପିଟିସନ ସମୟ ଆରମ୍ଭ ହେଇଗଲାଣି। ତମ ଭାଉଲିନ ତମେ ଧର, ମୋ ଭାଉଲିନ ମୁଁ ଧରୁଛି।
ଏ ଭାଉଲିନ ଧରିଲେ ମୋ କୁନା ମୁହଁ ମୋତେ ଦେଖାଯିବ। ମୋ ଅତୀତ ଆସି ମୋ ପାଖରେ ଛିଡ଼ା ହବ ଆଉ କହିବ, ତୁ କାହାକୁ ଜିତିବାକୁ ଆସିଛୁ? ମୁଁ କିଛି ଉତ୍ତର ଦେବା ଆଗରୁ ମୋ କୁନା ମୋ ହାତରୁ ଭାଉଲିନ ଛଡ଼େଇ ନେଇ ବଜେଇବ। ସେମିତି ବଜେଇବ ଯେମିତି ଅତୀତରେ ବଜାଉଥିଲା।
Attention please. Final round. Competition start. Sai, Sai. Sai, Sai. Sai, Sai. ଜୀବନର ବାଜି ପରା ଏମିତି ହାରେ, ଆଉ କାହା ଖୁସି ପାଇଁ ନିଜେ ହାରିଯାଏ। ଜୀବନର ବାଜି ପରା ଏମିତି ହାରେ, ଆଉ କାହା ଖୁସି ପାଇଁ ନିଜେ ହାରିଯାଏ। ଟିକିଏ ଖୁସିରେ ଆଉ ଜଣେ ଜଣେ ହାରିଲା। ଅଧା ବାଟରେ ଅନ୍ଧାର ହେଲା, ଅଧା ବାଟରେ ଅନ୍ଧାର ହେଲା, ଅଧା ବାଟରେ ଅନ୍ଧାର ହେଲା, ଅଧା ବାଟରେ ଅନ୍ଧାର ହେଲା। ଏଇ ଫାଇନାଲ ରାଉଣ୍ଡରେ ଶ୍ରୀମାନ ସାଇଙ୍କୁ ବିଜେତା ଭାବେ ଘୋଷଣା କରାଗଲା। ସାଇ, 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 ସାଇ।
Congratulations.
Thank you so much.
ତମେ ତ ସୁନ୍ଦର ବଜାଉଥିଲ, ମଝିରେ ଅଟେଇ ଗଲ କାହିଁକି?
ମୋ କୁନା ମୋ ହାତରୁ ଭାଉଲିନ ଛଡ଼େଇ ନେଲା। ମୁଁ ବି ତାକୁ ଫେରେଇ ଆଣିବା ପାଇଁ ବାଧ୍ୟ କଲିନି। ଭାବିଲି କୁନା ଓ ମୁନା ତ ଗୋଟାଏ ନା, ସେ ଜିତିଯାଉ। ମୋ କୁନା ଜିତିଗଲେ ମୋତେ ଲାଗିବ ମୁନା ଜିତିଛି।
ତମେ ତମ କୁନାକୁ ବହୁତ ଭଲ ପାଉନା?
ହଁ।
ହେଲେ ଏତେ ଭଲ ପାଉନି ତା ନହେଲେ ତମ କୁନା ସହିତ ତମର ଯୋଉଦିନ ଦେଖା ହେଇଯିବ, ତମେ ସେଦିନ ବହୁତ କାନ୍ଦିବ।
କାନ୍ଦିବି? କଣ ପାଇଁ କାନ୍ଦିବି? ଆରେ କୁହ, କଣ ପାଇଁ କାନ୍ଦିବି?
କାହିଁକି ନା ତମ କୁନାକୁ ବ୍ଲଡ କ୍ୟାନ୍ସର। ମାନେ କଥା କଣ କି, ଏ କିଛି ଦିନ ତଳେ ତମ କୁନା ସହିତ ମୋର ଦେଖା ହେଇଥିଲା। ସେ ବି ତମକୁ ବହୁତ ଭଲ ପାଏ, ଯେମିତି ତମେ ତାକୁ ଭଲ ପାଉଛ। ପାଖରେ ଥାଇ ବି ଦୂରେଇ ରହୁଛି। କେମିତି ତମ ପାଖକୁ ଆସିବ, କେମିତି ସେ ଚିହ୍ନା ଦେବ? ତାକୁ ପୁରା ବ୍ଲଡ କ୍ୟାନ୍ସର।
ଆରେ ଶୁଣ, କଣ କହିଲେ? ମୋ କୁନାକୁ ବ୍ଲଡ କ୍ୟାନ୍ସର? ନାଇଁ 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 ନାଇଁ, ଆଙ୍କ ସହିତ ମୋର ଦେଖା ହେବାର ନଥିଲା। ସେତିକି ହେଇଥିଲେ ଆଙ୍କ ପାଖରେ ମତେ ଏତେ କଥା ଶୁଣିବା ପାଇଁ ପଡ଼ିନଥାନ୍ତା। ନା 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 ନା, ଆଙ୍କ ସହିତ।
Idiot! ତମରି ପାଇଁ ଏତେ ବଡ ପ୍ରୋଗ୍ରାମ ଆରେଞ୍ଜ କଲି, ତମେ ଶେଷରେ ସାଇ ପାଖରୁ ହାରିଗଲ।
ମୁଁ ହାରିନି ଡାଡ, ବରଂ ସେ ଭଲ ବଜେଇଲେ, ସେଥିପାଇଁ ସେ ଜିତିଗଲେ।
Shut up! ଅଧାରୁ ଅଟେଇଗଲ, ବର୍ତ୍ତମାନ ମୋ ପାଖରେ ସଫେଇ ଦଉଛ।
କାହିଁକି ଅଧାରୁ ଅଟକେଇଲି ସେ କଥା ଟିକେ ବୁଝିବା ପାଇଁ ଚେଷ୍ଟା କରୁନ ନା।
କିଛି ବୁଝିବା ଦରକାର ନାହିଁ। ଆଜିଠାରୁ ତମେ କେବେ ଭାଉଲେନ ବଜେଇବନି। It's my order. ଯଦି ମୋ କଥାରୁ କେବେ ବାହାରି ଯାଅ, ତାହେଲେ ମୁଁ କିଛି ବି ଭୁଲ କରିଦେଇପାରେ।
ସେ ଭୁଲ କରନ୍ତୁନି ଡାଡ, ଆପଣ ସେ ଭୁଲ କରନ୍ତୁନି, ସେ ଭୁଲ କରନ୍ତୁନି ଡାଡ।
Idiot.
ହାରିବା କଥାଟା ଡାଡକୁ ଭାରି କଷ୍ଟ ଦେଇଛି। ହେଲେ ମୁଁ କାହିଁକି ହାରିଲି, କଣ ପାଇଁ ହାରିଲି, ସେ କଥା ସେ ବୁଝିବେ କେମିତି? କେମିତି ସେ ବୁଝିବେ?
କାହାର କିଛି ବୁଝିବା ଦରକାର ନାହିଁ। ଯେତେ ଶୀଘ୍ର ପାରୁଛ ଘରକୁ ଚାଲିଯାଅ। ତମେ ଏଠି ଠିଆ ହେଇ ରହିଲେ ମତେ ଲାଜ ଲାଗୁଛି।
କାହିଁକି ଲାଜ ଲାଗୁଛି? ହାର ଜିତ ଅଛି ନା।
Shut up! ଯଦି ହାରିବାର ଥିଲା ତାହେଲେ କାହିଁକି ଆମକୁ ଏତେ ଖର୍ଚ୍ଚ କରାଉଥିଲ? କଣ ପାଇଁ ଏତେ ଖର୍ଚ୍ଚ କରାଉଥିଲ? ସାର୍, ଦିନ ରାତି 24 ଘଣ୍ଟା ଭାଉଲେନ ବଜେଇବାରେ ବ୍ୟସ୍ତ, ରେଜଲ୍ଟ ଦେଖିଲା ବେଳକୁ ଜିରୋ। ଇଚ୍ଛା ତ ହଉଛି।
କଣ ଇଚ୍ଛା ହଉଛି? ମୋ ଜୋତାରେ ପିଟିବା ପାଇଁ?
ଏକ୍ଜାକ୍ଟଲି। ତମ ପରି ମଣିଷକୁ ଜୋତାରେ ପିଟିବା ଦରକାର। ଆଉ ସେତିକି ହେଇଗଲେ ତମେ ଜୀବନରେ କେବେ ଭାଉଲେନ ଧରିବନି।
ଆରେ ସେ ମୋ ଉପରକୁ ଜୋତା ଉଠେଇଲେ ମୁଁ ତମ ହାତ ମୋଡ଼ି ଭାଙ୍ଗିଦେବି।
ତମରି ପାଇଁ ସମସ୍ତଙ୍କ ପାଖରେ ଆମକୁ ଏକ୍ସପୋଜ ହବାକୁ ପଡୁଛି। ହେଲେ ତମର କଣ ଯାଏ? ମଦ ପିଇଥିଲେ ରିଲାକ୍ସ। ଶୁଣ, ଯଦି ଭଲ ଚାହୁଁଛ ତାହେଲେ ମ୍ୟୁଜିକ ପାଖରୁ ଦୂରେଇ ରୁହ, ତା ନହେଲେ ତମ ରାସ୍ତା ଆଉ ମୋ ରାସ୍ତା ଅଲଗା।
ଏ ମ୍ୟୁଜିକ ପାଖରୁ ମୁଁ କେମିତି ଦୂରେଇ ରହିବି? ମ୍ୟୁଜିକ ତ ମୋ ରକ୍ତ ଭିତରେ ଅଛି। ଯୋଉଦିନ ମରିଯିବି ସେଇଦିନ ମ୍ୟୁଜିକ ଛାଡ଼ିଦେବି। ତା ଆଗରୁ ନା ଏ ମ୍ୟୁଜିକ ନା ଏ ଭାଉଲିନ, କାହାରିକି ଛାଡ଼ିପାରିବିନି ମୁଁ, କାହାରିକି ଛାଡ଼ିପାରିବିନି। ସମସ୍ତେ ମୋ ହାରିବା କଥାକୁ ନେଇ ବ୍ୟସ୍ତ ହୋଇ ପଡୁଛନ୍ତି। ହେଲେ ମୁଁ କାହିଁକି ହାରିଲି, କଣ ପାଇଁ ହାରିଲି, ସେ କଥା ବୁଝିବା ପାଇଁ କେହି ଚେଷ୍ଟା କରୁନାହାନ୍ତି। ମୋ କୁନା ପାଇଁ ଏ କମ୍ପିଟିସନ ମତେ ହାରିବାର ଥିଲା।